ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ବିଗେଷ୍ଟ ରିୟାଲିଟି ଶୋ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦକୁ ନେଇ କଳିଙ୍ଗ କନ୍ୟା ବର୍ତ୍ତମାନ ଓଡ଼ିଶାର ନମ୍ବର 1 ରିୟାଲିଟି ଶୋ। ବିଶ୍ୱାସ ଆପଣମାନଙ୍କର ଏ ଭଲ ପାଇବା ଆମ କଳିଙ୍ଗ କନ୍ୟାମାନଙ୍କୁ ବହୁତ ବେଶୀ ଆଶା ଦେଇଛି ନିଜ ସ୍ୱପ୍ନକୁ ଯିବା ପାଇଁ, ଏବଂ ଏଥିରେ ଆପଣମାନଙ୍କର ଭୂମିକା ଅନେକ ବେଶୀ। ହଁ, 8 ଜଣଙ୍କ ମାନଙ୍କ ମଧ୍ୟରୁ ଜଣେ ହେବେ କଳିଙ୍ଗ କନ୍ୟା, କିନ୍ତୁ ସମସ୍ତଙ୍କର ନିହାତି ଭାବରେ ଆଗାମୀ ଦିନର ଜର୍ଣ୍ଣି ଆହୁରି ବେଶୀ ସ୍ପେଶାଲ ହେବ। କିନ୍ତୁ ଅନେକ ଗୁଡ଼ାଏ କଥା ଅଛି ଯାହା ବିଷୟରେ ଏବେ ବି ଆଲୋକପାତ ହେବା ବାକି ଅଛି। ମୋର ବିଶ୍ୱାସ ଆପଣମାନେ ବି ଜାଣିବା ପାଇଁ ସେତିକି ଇଚ୍ଛୁକ ଥିବେ ଯେତିକି ମୁଁ ଅଛି। ତା ପୂର୍ବରୁ ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କ ଦିଗ୍ଦର୍ଶନରେ, ଯାହାଙ୍କ କମେଣ୍ଟସ୍ ଆଣ୍ଡ କମ୍ପ୍ଲିମେଣ୍ଟସରେ, ଶିକ୍ଷାରେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ତାଙ୍କର ଏଇ ଜର୍ଣ୍ଣିକୁ ଆଉ ଟିକେ ଭଲ ଭାବରେ ଆଗେଇ ନେଇପାରିଛନ୍ତି। Let's welcome our own favourite, ସବୁଠୁ ବେଶୀ ପ୍ରିୟ ଶଶୀ ଅପାଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବା ପାଇଁ ଚାହିଁବୁ। ଶୀତଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାଉଣ୍ଡସ୍ ପରେ ରାଉଣ୍ଡସ୍ ଆଜ୍ଞା ରଖିବୁନି, କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଟିକେ ବ୍ୟକ୍ତିଗତ ଭାବରେ ଜାଣିବୁ, ଟିକେ ପାଖରୁ ଚିହ୍ନିବୁ, ତାଙ୍କର ଅଭିଜ୍ଞତା ବିଷୟରେ ଜାଣିବୁ, ତାଙ୍କୁ ଏଇ ମଞ୍ଚ ସହିତ ସଂଶ୍ଳିଷ୍ଟ କରି ଆମେ ଯେତେ ବାଟ ଆଗେଇ ଆଣିଛୁ ଆପଣଙ୍କ ଆଶୀର୍ବାଦର ସହିତ, ଏସବୁ ଭିତରେ ସେ ଅତୀତରେ କ'ଣ ସବୁ କରିଥିଲେ, ବର୍ତ୍ତମାନ ଆଗକୁ କ'ଣ କରିବେ, ସେସବୁ ବିଷୟରେ କଥାବାର୍ତ୍ତା ହେବା। ଚାଲନ୍ତୁ ସ୍ୱାଗତ କରିବା ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଣକ ପରେ ଜଣେ ଏଇ ହଟ୍ ସିଟ୍ସ ଗୁଡ଼ିକୁ, ଯୋଉଠି ସେ ବସିବେ ଆଉ ମୁଁ ତାଙ୍କ ସହିତ କିଛିଟା ଚର୍ଚ୍ଚା କରିବି ଏବଂ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବି। Let's welcome first Samiksha on stage.
ନମସ୍କାର, ମୁଁ ସମୀକ୍ଷା ରାୟ। ଆମ ଘର ଯାଜପୁର, ଯାଜପୁରର ମଙ୍ଗଳପୁରରେ। ମୁଁ ମୋ ବାପାଙ୍କର ବଡ଼ ଝିଅ। ମୋର ଗୋଟେ ଭଉଣୀଟେ ଅଛି, ଛୋଟ ଭଉଣୀଟେ। ଆଉ ଆମ ଘରେ ମୋ ମାମା ଅଛନ୍ତି, ପାପା ଅଛନ୍ତି ଆଉ ଜେଜେମା ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ମୋର ଗୋଟେ ଛୋଟ ଭଉଣୀଟେ ଅଛି।
ତେବେ ନିଜ ବିଷୟରେ କହିଲେ, ନିଜ ପଢ଼ାପଢ଼ି ବିଷୟରେ ଟିକେ କହୁନ।
ପଢ଼ାପଢ଼ି ମୋତେ ଆମ ଘରେ ଗାର୍ଲସ ହାଇ ସ୍କୁଲରେ ପଢ଼େଇଥିଲେ।
ଓକେ।
ଏଥିପାଇଁ ପଢ଼େଇଥିଲେ କି ମୁଁ ଟିକେ ପୁଅ ପିଲାଙ୍କ ଭଳିଆ ହୁଏ, ତ ପୁଅ ପିଲାଙ୍କ ଭଳିଆ ଟିକେ ଷ୍ଟାଇଲ୍ ମାରିବା ପାଇଁ ମୋତେ ଭଲ ଲାଗେ। ତାପରେ ସେଥିପାଇଁ କି ମୋତେ ଗାର୍ଲସ ହାଇ ସ୍କୁଲରେ ପଢ଼େଇଲେ କି ଏଥିପାଇଁ କି ମୁଁ ଟିକେ ଝିଅଙ୍କ ଗୁଣ କିଛିଟା ଶିଖିବି କାଳେ ଝିଅଙ୍କ ପାଖରେ ରହିକି। କିନ୍ତୁ ମୁଁ ତାଙ୍କୁ ପୁଅ ବନେଇଦେଲି, କିନ୍ତୁ ତାଙ୍କଠୁ କିଛି ଶିଖିପାରିଲି।
ଆହା, ମାନେ ମୁଁ ବୁଝିପାରିଲି, ଗାର୍ଲସ ହାଇ ସ୍କୁଲରେ ଗୋଟେ ଗର୍ଲଟେ ପଢିଲା, କିନ୍ତୁ ବ୍ୟବହାର ସମସ୍ତଙ୍କ ସାଙ୍ଗରେ ପୁଅ ଭଳିଆ କରୁଥିଲା। ତେବେ ଏସବୁ ଭିତରେ ଏଇ ଯୋଉ ଡ୍ୟାନ୍ସର ହବାର ଇଚ୍ଛାଟା, ସେଇଟା କେତେବେଳେ ଆସିଲା?
ଡ୍ୟାନ୍ସର ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମାନେ ଯେତେବେଳେ ଚାଲି ବି ଶିଖିନଥିଲି, ସେତେବେଳେ ମୋ ଜେଜେ ଆଣିଥିଲେ ମୋ ପାଇଁ ଗୋଟେ ଘୁଙ୍ଗୁର। ତ ସେଇଟାକୁ ଦେଖି ଦେଖି ଭଗବାନଙ୍କ ଆଶୀର୍ବାଦରୁ ବୋଧେ ସେଥିପାଇଁ ମୁଁ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଥିଲା। ତାପରେ ମୋତେ ଆମ ଘରେ ଗୋଟେ ଜାଗାରେ ଡ୍ୟାନ୍ସ ଶିଖେଇଲେ। ତାପରେ ଛୋଟବେଳୁ ହିଁ ଶିଖୁଛି ଆଜି ଯାଏ।
ତେବେ ତମର ଏଇ ଜର୍ଣ୍ଣି କେମିତି ଥିଲା, ଲାଇନରେ ଛିଡ଼ା ହେବା ପାଖରୁ ଆରମ୍ଭ କରି ଗ୍ରାଣ୍ଡ ଫିନାଲେରେ ଆସି ପହଞ୍ଚିବା ପର୍ଯ୍ୟନ୍ତ? ତେବେ ଟିକେ କ୍ଲିପ୍ ଦେଖିଦେବା।
କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ।
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତಂ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲି କୋମଳ ଧାରିତಂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ଯାଜପୁରରେ ଓଡ଼ିଶାର ଶିବଙ୍କର ସବୁଠୁ ଟଲେଷ୍ଟ ଷ୍ଟାଚ୍ୟୁ ପ୍ରତିଷ୍ଠା ହେବାକୁ ଯାଉଛି, କେତେ ଉଚ୍ଚତାର?
183 feet.
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ।
ଇମୋସନାଲ ଷ୍ଟୋରି ନେଇକି ଆସିଥିଲା, ମାନେ ମୁଁ ତମ ଆକ୍ଟକୁ ଦେଖିକି ବହୁତ ହି ଭଲ ଲାଗିଲା, ଆଉ ମାନେ କୋଉଠି ନା କୋଉଠି ଇମୋସନଟା ଆସିଯାଉଥିଲା।
ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ?
ଆକ୍ଚୁଆଲି ତମ ପରଫର୍ମାନ୍ସଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଡିଫରେଣ୍ଟ ଲାଗିଲା, ଆଣ୍ଡ ତମେ ଆକ୍ଚୁଆଲି ପୁରା ଡାନ୍ସରେ ଏତେ କ୍ୟୁଟ୍ ଲାଗୁଥିଲ ଆଉ ଯାହା ବି କରୁଥିଲ ଏତେ କ୍ୟୁଟଲି ପରଫର୍ମ କରୁଥିଲ କି you really really have my heart.
ना तू दुश्मन ना भगवान। उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई।
Samiksha, you were fire on stage.
Yes ma'am.
मैं पानी पानी हो गई।
ସମୀକ୍ଷା ଇନିସିଆଲ କିଛିଟା ଏପିସୋଡ୍ସରେ ଟିକେ ଦବିକି ଥିଲା ଭଳିଆ ଲାଗୁଥିଲେ, ମାନେ ତାଙ୍କର ଯୋଉ ଫ୍ଲେୟାରଟା ଦିଶୁନଥିଲା। ବୋଧେ ସେ ନିଜକୁ ନିଜ ଉପରେ ସେତିକି ଆୟତ, ମାନେ ବିଶ୍ୱାସର ଆୟତଟା ରଖିପାରିନଥିଲେ। କିନ୍ତୁ ଯେତେବେଳେ ସେ ଧୀରେ ଧୀରେ ଗୋଟେ ଷ୍ଟେପ୍ କ୍ରସ୍ କରି ଆଉ ଗୋଟେ ଷ୍ଟେପ୍ କ୍ରସ୍ କରି ଆଉ ଗୋଟେ ଷ୍ଟେପ୍ କ୍ରସ୍ କରି ମାନେ ପହଞ୍ଚିଲେ ସେମିଫାଇନାଲ୍ସରେ, ସେମିଫାଇନାଲ୍ସ ମୁଁ ଦେଖିଲି she was like a bomb.
सैया ने देखा ऐसे मैं पानी पानी हो गई।
ତ ମୁଁ ତାଙ୍କୁ ମୋ ହୃଦୟ ତରଫରୁ ସାଧୁବାଦ ଆଉ ଶୁଭେଚ୍ଛା ଜଣାଉଛି। ଆଗକୁ ବହୁତ ବାଟ ଅଛି ଚାଲିବା ପାଇଁ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଦେ ଦନାଦନ ପ୍ରଶଂସାର ସିଢ଼ି ବନ୍ଧାଗଲା, ଯୋଉଟାକି ସମୀକ୍ଷାଙ୍କୁ ଆହୁରି ବି ବେଶୀ ମୋଟିଭେଟ୍ କରିବ ଗ୍ରାଣ୍ଡ ଫିନାଲେରେ ନିଜ ପରଫର୍ମାନ୍ସକୁ ରଖିବା ପାଇଁ। କିଛି ଦିନ ଆଗରୁ ଯିଏ ଥିଲେ ପୁରା ଅଜଣା, ବର୍ତ୍ତମାନ ସେ ସମସ୍ତଙ୍କ ପାଖରେ ଭାରି ଜଣାଶୁଣା। ତେବେ we wish you all the very best.
Kalinga
ଡାକିବା ଆମର ପରବର୍ତ୍ତୀ ଫାଇନାଲିଷ୍ଟକୁ, ଶୁଣିବା ତାଙ୍କର ଜର୍ଣ୍ଣି ତାଙ୍କ ପାଖରୁ। ଚାଲନ୍ତୁ ତାହେଲେ ଡାକିବା ଆମର ପରବର୍ତ୍ତୀ ଫାଇନାଲିଷ୍ଟକୁ, ଯାହାଙ୍କର ଜର୍ଣ୍ଣି ବିଷୟରେ ଜାଣିବା, ଯାହାଙ୍କ ବିଷୟରେ ଜାଣିବା, ଯାହାଙ୍କ ପରିବାର ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା ଏବଂ କ'ଣ ତାଙ୍କର ରହିଛି ଆଶା, ବିଶ୍ୱାସ, ସ୍ୱପ୍ନ ଗ୍ରାଣ୍ଡ ଫାଇନାଲକୁ ନେଇ ତାକୁ ବି ବୁଝିବା।
କଳିଙ୍ଗ କନ୍ୟା ସେ କଳିଙ୍ଗ
ଫାଷ୍ଟ ତ ନମସ୍କାର, ମୋ ନାଁ ଇନ୍ଦ୍ରାଣୀ ପ୍ରିୟଦର୍ଶିନୀ ସାମଲ। ମୁଁ ମୟୂରଭଞ୍ଜର ଗୋଟେ ଛୋଟ ଗାଁ ବଡ଼ କ୍ଷୀରପାଦରୁ ଆସିଛି। ମୁଁ ଟିକେ ଘରର ସାନ, ତ ଟିକେ ଆଡ଼ଭାଣ୍ଟେଜେସ୍ ମୋର ଅଛି କି ମୋତେ ଟିକେ ସମସ୍ତେ ବହୁତ ଭଲ ପାଆନ୍ତି। ତ ଆଜି ମୁଁ ଆକ୍ଟ୍ରେସ୍ ହେବାର ସ୍ୱପ୍ନ ନେଇକି ଆସିଛି। ଯେତେବେଳେ ଡ୍ୟାନ୍ସ କରୁଥିଲି, ସେତେବେଳେ ଭାଇ ବାବାଙ୍କ ନାଁରେ ମୋତେ ଜଣାପଡ଼ୁଥିଲା କି ମୁଁ କିଏ ବୋଲି। ମୋତେ ଲାଗୁଛି ଏବେ ମୋ ଟାଇମ୍ ଆସିଯାଇଛି କି ମୁଁ ବି ମୋ ଘର ଲୋକଙ୍କୁ ପ୍ରାଉଡ଼୍ ଫିଲ୍ କରିବି। ସେମାନେ ଯେତେବେଳେ ରାସ୍ତାରେ ଯାଉଥିବେ, ତ ତାଙ୍କୁ ଦେଖି କହିବେ କି ଇଏ ଇନ୍ଦ୍ରାଣୀର ବାବା, ଇଏ ଇନ୍ଦ୍ରାଣୀର ମା ବୋଲି। Thank you. ଆଉ ମୁଁ thank you କହିବି ରିୟାଲିଟି ଶୋକୁ, କାହିଁକି ନା ମୁଁ କେବେ ଭାବିନଥିଲି ଅଡ଼ିସନ୍ରୁ ଆଜି ଆସିକି ଏଇଠି ପହଞ୍ଚି ପାରିବି ବୋଲି। ତ ବହୁତ ଖୁସି ଅଛି।
ତେବେ କଳିଙ୍ଗ କନ୍ୟାର ତମର ଜର୍ଣ୍ଣି କେମିତି ରହିଛି ଏ ପର୍ଯ୍ୟନ୍ତ, ସେଇଟା ଟିକେ ଦେଖିଦେବା।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ।
ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ଯାହା ବି କରିଛ ଭଲ କରିଛ, ବଟ୍ ଆହୁରି ବେଟର ହେଇପାରିବ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା।
ଏତେ କ୍ୟୁଟ୍ କନସେପ୍ଟ ନେଇକି ଆସିଲ, ବହୁତ ବଢ଼ିଆ।
ମୁଁ ସାଇତି ଯିବି କିଛି ଦିନ ଆଉ କିଛି ରାତି।
ଗୀତ ବି ଠିକ୍ ଥିଲା, କନସେପ୍ଟ ବି ଠିକ୍ ଥିଲା, ପରଫର୍ମାନ୍ସ ବି ଠିକ୍ ଥିଲା। ଗଛ ବଞ୍ଚାଅ, ସେ କଥାଟା ବି ଲୋକଙ୍କ ପାଖରେ ସିଧା ପହଞ୍ଚିଗଲା।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧରା ଉଛା।
ତମେ ଯେତେବେଳେ ଗୋଟେ କଲଚରାଲ ରିଚ୍ ଗୋଟେ ଆର୍ଟକୁ ତୁମେ ପରଫର୍ମ କଲ along with some modern dance, ସେଇଟା ବହୁତ ବଢ଼ିଆ ଥିଲା।
ମନ ଥିଲା ମାନିଆ ଭାରି ଅବୁଝା।
ଏକ୍ସପ୍ରେସିଭ, ଫିନିସିଂ, ଏନର୍ଜି ଆଉ ତମ ପରଫର୍ମାନ୍ସ Wow.
Thank you, thank you.
जरा सा झूम लूं मैं,
अरे ना रे ना रे ना,
जरा सा घूम लूं मैं,
अरे ना रे ना रे ना,
आ तुझे चूम लूं मैं,
अरे ना रे बाबा ना,
मैं चली बन के हवा।
ତମେ ଝୁମିଲ, ଘୁମିଲ, ଚୁମିଲ କାହାକୁ ମୁଁ ତ ଜାଣିନି, ବଟ୍ ମୁଁ ତମକୁ ଗୋଟେ
रब्बा मेरे मैनू बचा।
ବହୁତ ସୁନ୍ଦର। You are satisfied from this journey, right?
ହଁ, କାହିଁକି ନା ମୁଁ ନିଜକୁ ଦେଖିକି ଏବେ ସେଇ ଫିଲ୍ ଆସୁଛି, କାହିଁକି ନା ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏମିତି ଚକ୍ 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 ହେଇଯାଇଥିଲି, ପୁଣି ଆଜି ସେମିତି ହେଇଯାଇଛି। ତ ସେତେବେଳେ ଭାବିନଥିଲି କି ଏ ଜାଗାକୁ ଆସିକି ପହଞ୍ଚିଯିବି ବୋଲି, ବଟ୍ ଆଜି ମୁଁ ପହଞ୍ଚି ଯାଇଛି, ତ ବହୁତ ଖୁସି ଅଛି।
ଲଭଲି। ଜାଣିବା ଆମ ପ୍ରିୟ ଜଜେସ୍ ମାନେ କ'ଣ କହୁଛନ୍ତି ତାହେଲେ।
ଇନ୍ଦ୍ରାଣୀଙ୍କ ବିଷୟରେ କହିବାକୁ ଗଲେ ସେ ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ। ଯାହା ବି କରନ୍ତି ତାକୁ ତାଙ୍କ ଯେତେ ହେଇପାରେ ପୁରା ଦିଲ ସେ କରିକି ପରଫର୍ମ କରନ୍ତି। ମୁଁ ବାସ୍ ଏତିକି ଚାହିଁବି କି ଭଗବାନ ଇନ୍ଦ୍ରାଣୀଙ୍କୁ ଏତେ ତାଙ୍କୁ ପାୱାର ଦିଅନ୍ତୁ, ଏତେ ତାଙ୍କୁ ସେଇ ମ୍ୟାଜିକ୍ରେ ଯେମିତି ଭରା ହେଇଛନ୍ତି, ଆଉ ଟିକେ ମ୍ୟାଜିକ୍ ଆଡ଼୍ କରିଦିଅନ୍ତୁ, ଯେମିତି ସେ ତାଙ୍କ ସ୍ୱପ୍ନ ପାଖକୁ ବହୁତ ଇଜିଲି ସ୍ୱିଫ୍ଟଲି ପହଞ୍ଚିଯିବେ। ଏଇଆ ମୋର ୱିଶେସ୍ ରହିବ and all the best, Indrani. I love you.
All the very best. Please. ଡାକିବା ଆମର ପରବର୍ତ୍ତୀ ଫାଇନାଲିଷ୍ଟକୁ, ଶୁଣିବା ତାଙ୍କର ଜର୍ଣ୍ଣି ତାଙ୍କ ପାଖରୁ।
କଳିଙ୍ଗ କନ୍ୟା ସେ କଳିଙ୍ଗ କନ୍ୟା।
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ମୋନାଲିସା, ମୁଁ ଭଦ୍ରକର ପୋଖରିଆ ଗାଁରୁ ଆସିଛି। ମୁଁ ଯେତେବେଳେ ଜନ୍ମ ହେଲି, ମୋ ବାପା ନିଜେ ବିଜନେସ୍ କଲେ, ଯାହାକି ନିଜେ ଗାଡ଼ି କିଣିଲେ। ଆଉ ସେବେଠୁ କୁହନ୍ତି କି ତୁ ଯେବେ ଜନ୍ମ ହେଇଛୁ ଆମ ଘର ପାଇଁ ବହୁତ ଲକି।
ତମର ଯୋଉ ସ୍ୱପ୍ନଟା, ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ସବୁଠୁ ଅଧିକ ହାତ କାହାର?
ଏଠିକି ଆସିବା ପରେ ପ୍ରଥମତଃ କହିବି ମୋ ମାଆର, ଆଉ ଯାହାକି ସେ ମୋତେ ଏପର୍ଯ୍ୟନ୍ତ ଆଣିପାରିছে। ତାପରେ ସେକେଣ୍ଡ ଜଣେ ବି ଯିଏକି ମୋତେ ଝିଅ କରିଛନ୍ତି। ମୁଁ ଯାହାକି ଏଠି ରହୁଛି ଭୁବନେଶ୍ୱରରେ, ମୋ ସ୍ୱପ୍ନ ପୂରଣ କରିବା ପାଇଁ ଆସିଛି। ତାଙ୍କ ଫ୍ୟାମିଲିକୁ ବି ମୁଁ ବହୁତ thank you ଜଣାଇବାକୁ ଯିବି, ଯିଏକି ମୋତେ ଝିଅ କରିଛନ୍ତି।
ତେବେ ଏ ପର୍ଯ୍ୟନ୍ତ ଆସିବାର ଯୋଉ ଜର୍ଣ୍ଣି ରହିଛି, ଛୋଟ ବଡ଼ ମୋମେଣ୍ଟ, ବଡ଼ ଖୁସି ବାଲା ମୋମେଣ୍ଟ, ଏଇଠି ଅନେକ ଗୁଡ଼ାଏ ଟାଇଟଲ୍ସକୁ ୱିନର ହବାର ମୋମେଣ୍ଟ, ବଢ଼ିଆ ଡାନ୍ସ କରିବା ନ କରିବାର ମୋମେଣ୍ଟ, ଜଜେସ୍ଙ୍କ ପାଖରୁ ବେଳେ ଅଧେ ଆଜ୍ଞା କମେଣ୍ଟସ୍ ଜରିଆରେ ଟିକେ ସବାଡ଼ ହବାର ମୋମେଣ୍ଟ, ସବୁକୁ ମିଶେଇ ଗୋଟେ ସୁନ୍ଦର ଏଭି ପ୍ରସ୍ତୁତ କରୁଛୁ। Please have a look.
ତୋ ପାଇଁ ଫାର୍ଷ୍ଟ ଟାଇମ୍, ତୋ ପାଇଁ ହାର୍ଟ ହେଲା ନାଟି ନାଟି, ତୋ ପାଇଁ ଡ୍ରିମ୍ ହେଲା ଡାଟି ଡାଟି, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ରିସ୍କ ଖେଳ ମା ତ ମା ସବୁରି ମା କାଳିକା ମା, ନିରାଶ କେବେ କରିନି ଯିଏ ମାଗିଛି ଯାହା। ଭକ୍ତ ପାଇଁ ତୁ ଲୋ ମମତା ମନ୍ଦିର, ପଣତରେ ତୋର ବନ୍ଧାଇ ସଂସାର, ଜଗତ ତୋହରି ମାୟା।
ମା କାଳୀ କାହାର ସ୍ୱରୂପ?
ପାର୍ବତୀଙ୍କର।
ପାର୍ବତୀଙ୍କର। Thank you.
ଜୀବ ତ ଝିଅ ପ୍ରେମରେ, ମରିବ ତ ମୋର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ, ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ।
ସବୁବେଳେ ମାଇଣ୍ଡରେ ରଖିବ, ପରଫର୍ମ କରିବାକୁ ଆସିବା ଆଗରୁ ଯଦି ବି ତମକୁ ପ୍ରେସରାଇଜ୍ ଅଛି, ଟାଇମ୍ ମିଳିନି, 2 ମିନିଟ୍ ମୁଣ୍ଡକୁ ଶାନ୍ତ କରିବ ପୁରା, ଯେ ମୋତେ ଭିଜୁଆଲାଇଜ୍ କରିବ ଯେ ଏଇଆ କରିବାର ଅଛି, forget about everything. Then ଦେଖିବ ଏସବୁ ଜିନିଷ ଛୋଟ ଛୋଟ ଯେଉଁ ମିଷ୍ଟେକ୍ ହୁଏ ନା, ସେଟା ଆଉ ହେବନି।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା। ହାୟ ରାମା।
ବହୁତ ସୁନ୍ଦର ଗୀତ ଚୁଜ୍ କରିଥିଲ ଆଣ୍ଡ ତମ ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା। Moreover, it's very good. ଭଲ ଲାଗିଲା।
ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ। I am a disco dancer. I am a disco
Really, really a bang on performance.
Thank you so much, ma'am.
मैं इसी का दीवाना। तो झूमो तो नाचो, आओ मेरे साथ नाचो गाओ।
ଯିଏ ତୁମକୁ ଡେ ୱାନ୍ରୁ କମେଣ୍ଟସ୍ ଆଣ୍ଡ କମ୍ପ୍ଲିମେଣ୍ଟସ୍ ଜରିଆରେ ଆଗକୁ ବଢ଼େଇ ଆଣିଛନ୍ତି, ତୁମକୁ ସଠିକ ରାସ୍ତା ଦେଖେଇଛନ୍ତି, କ'ଣ କହୁଛନ୍ତି ଚାଲ ତାଙ୍କ ପାଖରୁ ବି ଦେଖିନେବା।
All my best wishes to Monalisa. ଏମିତି ହିଁ ଗ୍ରୋ କର ଆଉ ଏମିତି ହିଁ ହାର୍ଡୱାର୍କ କର ଆଣ୍ଡ ଆମ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କର। ଆଣ୍ଡ ଆମ ତରଙ୍ଗ ପରିବାର, କଳିଙ୍ଗ କନ୍ୟାର ପରିବାର ଅଛନ୍ତି ଯିଏକି ତମକୁ ଗ୍ରୁମ୍ ଏପର୍ଯ୍ୟନ୍ତ କରି ଆସିଛନ୍ତି, ଆଉ ମାନେ ଆମର ବି ଟିକେ ଟିକେ ତା ଭିତରେ ମାନେ ଟିକେ ସେ ଟିକେ ସଜେସନ୍ସ ବି ଆଡ଼୍ ହେଇଛି। ତ ଏଇସବୁ ଯେଉଁ ହେଲ୍ପିଂ ହ୍ୟାଣ୍ଡସ୍ ଗୁଡ଼ାକ ସବୁ ଅଛି ତମ ସାଙ୍ଗରେ, ସେଇ ହ୍ୟାଣ୍ଡସକୁ ଗ୍ରାବ୍ କର ଆଉ ଯାଇକି ସେଇଠି ପହଞ୍ଚ। All my best wishes.
ବହୁତ ସୁନ୍ଦର। ତେବେ we wish you all the very best. ତେବେ ମୋନାଲିସାଙ୍କ ବିଷୟରେ ଜାଣିଲେ, ଟିକେ ଭଲ ଭାବରେ ବୁଝିଲେ, ଆପଣ ଟିକେ ପାଖରୁ ତାଙ୍କ ସହିତ ଆଉ ଥରେ ପରିଚିତ ହେଲେ। ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ କରିବା ଆମର ତୃତୀୟ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଥିବା କଣ୍ଟେଷ୍ଟାଣ୍ଟକୁ, ଯାହାଙ୍କ ନାଁ ହେଉଛି ସୁଶ୍ରୀ ନିବେଦିତା। Let's welcome.
ନମସ୍କାର, ମୋ ନାଁ ସୁଶ୍ରୀ ନିବେଦିତା ପ୍ରଧାନ ଆଉ ମୁଁ ଆସିଛି ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ର ଓଡ଼ଗାଁରୁ। ଆମ ଘରେ ମୋ ବାବା, ମାମା, ଦିଦି ଆଉ ଜେଜେବାପାଙ୍କୁ ନେଇ ପ୍ରଧାନ ଫ୍ୟାମିଲି। ବାବାଙ୍କ ସ୍ୱପ୍ନ ତାଙ୍କ ଝିଅ ଗୋଟେ ଡକ୍ଟର ହଉ। ଡାକ୍ତର ହେବା ସ୍ୱପ୍ନ ମୋର ନଥିଲା, ସତ କହୁଛି। ଆଉ ବାବାଙ୍କ ଆଖିରେ ସେଇ ସ୍ୱପ୍ନକୁ ମୁଁ ଦେଖିଛି ନିଜେ।
କୁହ, ଘରେ କିଏ ସବୁଠୁ ବେଶୀ ତୁମକୁ ସପୋର୍ଟ କରନ୍ତି?
ଘରେ ବେଶୀ ସପୋର୍ଟ କରନ୍ତି ମୋ ଜେଜେବାପା, ଆଉ ସେକେଣ୍ଡରେ ମୋ ଦିଦି ବହୁତ ସପୋର୍ଟ କରେ।
ଆଚ୍ଛା,
ଯଦି ବି କହିବି କି ମୁଁ ଆସିକି ଏଇଠି ବସିଛି ଆଉ କିଛି ବି କହିପାରୁଛି, କେବଳ ତା ପାଇଁ।
ତେବେ ଏ ପର୍ଯ୍ୟନ୍ତର ତମର ଜର୍ଣ୍ଣି କଳିଙ୍ଗ କନ୍ୟା ସାଙ୍ଗରେ ଭାରି ବଢ଼ିଆ ରହିଛି। କେମିତି ତୁମେ ଗ୍ରାଣ୍ଡ ଫିନାଲେରେ ଆସି ପହଞ୍ଚିଲ, କେତେ ବେଶୀ କମେଣ୍ଟସ୍, କମ୍ପ୍ଲିମେଣ୍ଟ, ଆଶୀର୍ବାଦ, ଭଲ ପାଇବା, ଡାନ୍ସ ମୋମେଣ୍ଟସ୍ ସବୁ ରହିଛି। Let's have a look on screen.
ଓ ବଜାରେ ବଜା ବଜା ଢୋଲ ବଜା, ଅଯୋଧ୍ୟା ଫେରିଛନ୍ତି ଆମ ରଜା।
ଫୁଲ ଚନ୍ଦନରେ
ମୁଁ ଭାବୁଛି ତମକୁ ଏନି ଫର୍ମ ଦେଲେ ତୁମେ ତାକୁ ଆଡପ୍ଟ କରିପାରିବ ଆଉ ଭଲ ବି ପ୍ରେଜେଣ୍ଟ କରିପାରିବ।
ଆଖିରେ ଆନନ୍ଦର ପର୍ବ ଆଜି ଘରେ ଘରେ।
ଯୋଉଦିନ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିଷ୍ଠା ହେଇଥିଲା, ସେଇଦିନ ଓଡ଼ିଶାରେ କୋଉଠି ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଫତେଗଡ଼, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ।
ନା ଆକ୍ସନ ନା ଗ୍ଲାମର ନା ଦିଶେ ସେ ହ୍ୟାଣ୍ଡସମ୍, ହସେଇ ହସେଇ ଗଡ଼େଇ ସଭିଙ୍କୁ କରିଦିଏ ପୁରା ବେଦମ। ନୀତି ଘରୁ ସେ ଗିଳି ବାହାରେ ଅରୁଆକୁ ଗୁଆ ଘିଅ, ଏଠି କେହି ତା ସରି ନୁହଁ। ଫ୍ରଣ୍ଟ ପେଜରେ ତା ମୁହଁ, କିଏ? ଇନ୍ସପେକ୍ଟର ସନା।
ତମେ ତମ ଘରେ ଏମିତି କଣ କରିବ ଯେମିତି ଲେସ୍ ୟୁଜ୍ ଅଫ ପ୍ଲାଷ୍ଟିକ ହବ?
ମ୍ୟାମ୍, ଫାଷ୍ଟ ମୁଁ କରିବି ତ ସମସ୍ତେ ଜାଣିଛନ୍ତି କି ମର୍ଣ୍ଣିଂରେ ଟିଫିନଟା, ମୁଁ ଆମ ଘର କଥା କହୁଛି, ମମି ଜଲ୍ଦି ବନେଇ ପାରନ୍ତିନି, ତ ଆମେ ତ ଯାଉନା ଟିଫିନ୍ ସେଣ୍ଟର, ସେଇଠି ଯେଉଁ ପଲିଥିନ୍ ୟୁଜ୍ କରୁଛନ୍ତି, ଆମେ ଘରୁ ଟିଫିନ୍ ନେଇକି ଯିବା ହାରି, ସେଇଠୁ ଆମେ ଧରିକି ଆସିବା, ସେଇଟା ତ ଗୋଟେ ଲେସ୍ ହେଇପାରିବ ୟୁଜ୍।
ବଢିଆ ଆଇଡିଆ। ଆଉ
ଭେଜିଟେବୁଲ୍ସ ଆଣିଲା ବେଳେ ବି ଆମେ ୟୁଜ୍ କରିପାରିବା।
କଣ କରିବି ୟୁଜ୍ କରିପାରିବା? ଟିଫିନ।
ଟିଫିନ୍ ନାହିଁ।
ତୋ ହସର ସୁଆରେ ଭିଜି ଭିଜି ମୁଁ ଯାଉଛି ସାଥିରେ। ଜୀବନେ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ।
ବୋଧହୁଏ ତାଙ୍କ ସ୍ୱପ୍ନ ହିରୋଇନ୍ ହେବାକୁ ଥିବ, ସେଥିଲାଗି ସେ ପୁରା ସେ ଏକ୍ସପ୍ରେସନ୍, ସେଇ ଅଙ୍ଗଭଙ୍ଗୀ, ସେଇ ଡ୍ୟାନ୍ସ ଷ୍ଟେପ୍ସରେ ବଢ଼ିଆରେ କଲେ।
मैं नशे में या मुझ में नशा है, हर तरफ बस धुआं ही धुआं है। है दीवाने मेरे हर जगह यारा, ऐसी अदाएं मेरी।
ବହୁତ ହି ଅମେଜିଂ ପରଫର୍ମାନ୍ସ, ବହୁତ ମଜା ଆସିଗଲା।
मंगड़ा मैं गुड़ की डली, मांगता है तो आजा रसिया, नहीं तो मैं ये चली। ए मांगता है तो आजा रसिया, नहीं तो मैं ये चली।
ତେବେ ପଚାରିବା ପାଇଁ ଚାହିଁବୁ ଶୀତଲ, ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ତାଙ୍କର ଯେଉଁଟା ପାପାଙ୍କ ଡ୍ରିମ୍ କି ସେ କେମିତି ସେବା କରିବେ ଲୋକଙ୍କର ଆଜ୍ ଅ ଡକ୍ଟର, ଆଉ ତାଙ୍କର ଏଇ ଯେଉଁ ସ୍ୱପ୍ନ ସେଟା ଖାଲି ତାଙ୍କ ସ୍ୱପ୍ନ ନାହିଁ, ସେଟା ଆମର ବି ସ୍ୱପ୍ନ, ପୁରା ତରଙ୍ଗ ପରିବାରର ସ୍ୱପ୍ନ, କଳିଙ୍ଗ କନ୍ୟାର ସ୍ୱପ୍ନ। ତ ଏଇ ସ୍ୱପ୍ନରେ ପର ନିଶ୍ଚୟ ଲାଗିବ। I am looking forward କି ସେ ଗ୍ରାଣ୍ଡ ଫିନାଲେରେ କ'ଣ ପରଫର୍ମ କରୁଛନ୍ତି ଆଉ ଆମକୁ କେମିତି ଅମେଜ୍ କରୁଛନ୍ତି। All my best wishes to Sushri.
ବିଲକୁଲ। Wishing you all the very best for the grand finales. Thank you. ବର୍ତ୍ତମାନ ଚାଲନ୍ତୁ ଆମର 8 ଫାଇନାଲିଷ୍ଟ ମାନଙ୍କ ମଧ୍ୟରୁ ସ୍ୱାଗତ କରିବା ଚତୁର୍ଥ ଫାଇନାଲିଷ୍ଟକୁ, ଯିଏ ହେଉଛନ୍ତି ସ୍ଥିତି ପ୍ରଜ୍ଞା। With big hand.
ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା, ମୁଁ ଆସିଛି ବାଲେଶ୍ୱରରୁ। ମୁଁ ମୋ ବାପା ମାଆଙ୍କର ଗୋଟିଏ ଝିଅ। ତ ମୋ ବାପା ମା' ମୋତେ ବହୁତ ସଉକରେ ବଢ଼େଇଛନ୍ତି ଆଉ ମୋର ସ୍ୱପ୍ନ ଯେ ମୁଁ ଡ୍ୟାନ୍ସର ହେବି। ତ ମୋ ବାପା ଚାହାନ୍ତି ସିଏ ଯାହା ଚାହୁଁଛି ସେଇଆ କରୁ। ତ ସିଏ ମୋତେ ସବୁଠୁ ସପୋର୍ଟ କରନ୍ତି ଯେ ତୁ ଯେଉଁ ଲାଇନ୍କୁ ବି ଯାଉଛୁ, ମୁଁ ତୋତେ ସପୋର୍ଟ କରିବି।
ତେବେ ଏଇ ଲାଇନଟା କାହିଁକି ବାଛିଲ, କେମିତି ବାଛିଲ, ନିଜ ଭିତରେ କେମିତି ଆସିଲା?
ଛୁଆବେଳୁ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, କିନ୍ତୁ ମୋତେ ସେ ଚାନ୍ସ ମିଳିନଥିଲା ଯେ ମୁଁ ଡ୍ୟାନ୍ସ ଶିଖିବି ଭଲ କୋରିଓଗ୍ରାଫରମାନଙ୍କ ପାଖରେ। ତ 6 କ୍ଲାସ୍ରେ ମୋତେ ଭଲ କୋରିଓଗ୍ରାଫର ମିଳିଲେ ଡ୍ୟାନ୍ସ ଶିଖିବାର, ତ ମୁଁ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ କଲି ଡ୍ୟାନ୍ସ କରିବାର।
ବାह, ତମର ଜର୍ଣ୍ଣି ବହୁତ ବଢ଼ିଆ ରହିଛି, କିନ୍ତୁ ଏଇ ଯେଉଁ ଜର୍ଣ୍ଣିଟା ଥିଲା, ଲକ୍ଷ ଲକ୍ଷ ହଜାର ହଜାର କଣ୍ଟେଷ୍ଟାଣ୍ଟ ଯେଉଁମାନେ ସମସ୍ତେ ଆପ୍ଲାଏ କରିଥିଲେ, ତା ଭିତରୁ ମାତ୍ର 13 ଜଣ, ଆଉ 13 ଜଣରୁ ଆସି ଶ୍ରେଷ୍ଠ 8 ଜଣଙ୍କ ମଧ୍ୟରେ ତାର ଯାତ୍ରା ଦେଖିବା।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्ग तुङ्गमालिकम्।
Today's performance was like mind boggling.
डमट्टमट्टम निनादवडमर्वयं चकार चण्ड ताण्डवं तनोतु नः शिवः शिवम्।
ଛୋଟ ଛୋଟ ଏଇ ମନ ତଳେ ମୋର ଏତେ ଆଶା ଦେଲା ଘେରେ।
ଡ୍ୟାନ୍ସ ତ ବହୁତ ଭଲ ଲାଗିଲା, ଆଉ ମୋତେ ବେଶୀ ତାଙ୍କ କଷ୍ଟ୍ୟୁମ୍ ବହୁତ ସୁନ୍ଦର ଥିଲା।
Thank you. Twinkle, twinkle, little star, all night ଖୋଲା ମୋ।
ଆଜି ଏଇ ମଞ୍ଚରେ ଯେଉଁ ଆପଣ ପରଫର୍ମାନ୍ସ କରିଲେ, ଆପଣଙ୍କୁ ଲାଗୁଛି କଳିଙ୍ଗ କନ୍ୟାର ମଞ୍ଚ ଲାଗି ଏଇଟା ଯୋଗ୍ୟ ପରଫର୍ମାନ୍ସ ଥିଲା?
ମ୍ୟାମ୍, ମୁଁ ତ ମୋ ବେଷ୍ଟ ଦେଇଥିଲି।
100% ଦେଇଛ ବୋଲିକି ଭାବୁଛ? Do you think ଏଇ ମଞ୍ଚରେ ଏଇ ଜାଗାରେ ଆସିକି ତମ ଡାନ୍ସର ପରଫର୍ମାନ୍ସ ସେଇ ଲେଭେଲର ହେଇଛି ଯେ ଆମେ ତମକୁ ଆଗକୁ ନେଇକି ଯିବୁ? ଆରେ ମୁହଁ ଶୁଖଉଛ କାହିଁକି? ବହୁତ ବଢ଼ିଆ ନାଚିଲ।
Thank you ma'am.
आई है जो रात नशीली, इसकी हर एक बात नशीली, तू भी आ कर ले नशा।
କ'ଣ କିଲର ପରଫର୍ମାନ୍ସ ଥିଲା।
ये बरसात नशीली, तू भी आ कर ले नशा। मेरी जान, मेरी जान, मेरी जान, मेरी जान, मेरी जान, मेरी जान।
ବର୍ତ୍ତମାନ ଶୁଣିବା ଆମ ପ୍ରିୟ ଜଜେସ୍ ମାନଙ୍କ ପାଖରୁ, ସିଏ ଆପଣଙ୍କ ପାଇଁ କ'ଣ କହୁଛନ୍ତି। ସ୍ଥିତି ପ୍ରଜ୍ଞା ନାଇଁ?
ପରଫର୍ମାନ୍ସ ଯେତେବେଳେ ମୁଁ ଦେଖିଲି ତାଙ୍କର first performance, she was the only performer ଯିଏ ଫର୍ଷ୍ଟ ପରଫର୍ମାନ୍ସରେ ମୋତେ ଇମ୍ପ୍ରେସ୍ କରିପାରିଥିଲେ। ସେ ଡାନ୍ସର ହେବାକୁ ଚାହାନ୍ତି, ସେ ଡାନ୍ସର ହେବାର ସ୍ୱପ୍ନ ଦେଖିଛନ୍ତି, କଳିଙ୍ଗ କନ୍ୟାକୁ ଆସିକି ପାର୍ଟିସିପେଟ୍ କରିଛନ୍ତି। ତେଣୁ ମୁଁ କହିବି ଆପଣଙ୍କ ସ୍ୱପ୍ନ ଆମ ସ୍ୱପ୍ନ।
ସ୍ଥିତି ପ୍ରଜ୍ଞା, we wish you all the very best for the grand finale. ଚାଲନ୍ତୁ ସ୍ୱାଗତ କରିବା ଅଙ୍କିତାଙ୍କୁ with a big hand.
କନ୍ୟା ସେ କଳିଙ୍ଗ କନ୍ୟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ବିଶ୍ୱାଳ। ମୁଁ ପ୍ରାକୃତିକ ସମ୍ପଦ ଓ ସୌନ୍ଦର୍ଯ୍ୟର ଗନ୍ତାଘର ଅଥବା ଅରଣ୍ୟ ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଛୋଟିଆ ଗାଁରୁ ଆସିଛି, ଯାହାକି ଖଇରୀ ନାମକ ଗୋଟିଏ ବାଘୁଣୀର ବାସସ୍ଥଳୀ, ଖଇରୀ ଯଶୀପୁରରୁ।
ଲେକ୍ଚରର୍ସ ହବ ନାଇଁ?
ଆଜ୍ଞା।
ତମ କହିବା ଶୈଳୀରୁ ଜଣାପଡୁଛି କେତେ ସୁନ୍ଦର ଭାବରେ ବୁଝେଇ ବୁଝେଇ ସବୁ କଥା କହୁଛ, ଭାରି ବଢ଼ିଆ। ଯେତେବେଳେ ଏମିତି ଏତେ ବୁଝେଇ ବୁଝେଇ କହିବ, ପିଲାମାନେ ପାଠ କମ ପଢ଼ିବେ, ପିଲାମାନେ ତ ଖାଲି ତମ କଥା ଶୁଣିବେ।
ପାଠ ଯଦି ମୁଁ ନ ବୁଝେଇକି ପଢ଼ିବି, ସେମାନେ ତ ବୁଝିପାରିବେନି ନା, କଥାଟା ଆଡ଼ପ୍ଟ କରିପାରିବେନି ନା।
ସେ ବି ଠିକ କଥା, ଭାରି ବଢ଼ିଆ। ଏଡ଼େ ବଢ଼ିଆ ବଢ଼ିଆ ମୁମେଣ୍ଟସ୍ ଯଦି ଅଛି, ତାହେଲେ ସେଇ ସବୁ ଜର୍ଣ୍ଣିର ମୁମେଣ୍ଟସ୍ ଗୁଡ଼ିକ ଉପରେ ନଜର ପକେଇଦେବା। Let's have a look.
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି।
ସୁବେଶ ସୁବର୍ଣ୍ଣ ସୁଶୋଭିତା ସୌଭାଗ୍ୟଦାୟିନୀ ମା।
ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା। ମା ଦୁର୍ଗାଙ୍କ ରୂପ ତମେ ଯେମିତି ରାଗିକି ଅନଉଥିଲ, ଆଉ ଏଣ୍ଟାୟାର ପରଫର୍ମାନ୍ସ ବହୁତ ହି ବେଟର ଥିଲା।
Thank you ma'am. Thank you ma'am.
Thank you.
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୁନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
Ankita.
Yes ma'am.
କ'ଣ ହେଲା?
ଠିକ୍ ଅଛି ମ୍ୟାମ୍।
କ'ଣ ହେଲା କହୁନ?
ନା ମ୍ୟାମ୍, କିଛି ହେଇନି, ଠିକ୍ ଅଛି।
ଫିଲ୍ ହେଲା? ଏକ୍ଜାକ୍ଟଲି, ଏଇ ଜିନିଷ ସେଇମାନେ ଫିଲ୍ କରିପାରିବେ ଯେଉଁମାନେ ସେନ୍ସିଟିଭ୍।
ହେ ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର।
କାହାକୁ କାଇ ଡରମାମି, ଏଠି ଯିବା ବର୍ବାମି।
ମୁଁ ନା କାଲି ତମକୁ ଦେଖିକି ହସୁଥିଲି, ଗୋଲମାଲ ବହୁତ ହେଇଛି, କିନ୍ତୁ ଗୋଲମାଲ ହେଲା ବେଳକୁ ତମେ କଣ କରୁଥିଲ କହିଲ? ମାନେ ରୋଷେଇ ଘରେ ବିଲେଇ କ୍ଷୀର ପିଉଛି ଆଉ ଆଖି ବନ୍ଦ କରି ପିଉଛି, ମତେ କିଏ ଦେଖୁନାହାନ୍ତି।
ओ दीदी तेरा देवर दीवाना, हाय राम कुड़ियों को डाले दाना।
Performance was very nice, ଦିଶୁଛ ବହୁତ ସୁନ୍ଦର, ଆଉ choice of song was absolutely scintillating, but this was really good. ହଁ,
Thank you ma'am, thank you.
ବଢ଼ିଆ କଥା। ଏବେ ଆସିବା ଜଜେସଙ୍କ ପାଖକୁ, ତାଙ୍କର ତମକୁ ନେଇ କ'ଣ ରହିଛି ମତାମତ?
ଅଙ୍କିତାଙ୍କର ତ ସ୍ୱପ୍ନ ଅଛି କି ସେ ଜଣେ ଲେକ୍ଚରର ହେବେ, ପ୍ରଫେସର ହେବେ କି ଟିଚର ହେବେ। ଏତେ ସୁନ୍ଦର ପ୍ରଫେସନ୍ ଯେଉଁଥିରେ କି ନିଜେ ଜ୍ଞାନ ଅର୍ଜନ କରିବା ସାଙ୍ଗରେ ଜ୍ଞାନ ବାଣ୍ଟିବା ବି ଇନଭଲ୍ଭ କରେ। ତ ମୁଁ ଚାହିଁବି କି ସେ ଯେମିତି ସ୍ୱିଟ୍ ଆଉ ଯେମିତି ଟ୍ୟାଲେଣ୍ଟେଡ଼, ଯେତେ ପରିଶ୍ରମୀ, ସେ ଯେତିକି ସାକ୍ରିଫାଇସ୍ କରିଛନ୍ତି, ସେ ସାକ୍ରିଫାଇସ୍ଟା କେବେ ବୃଥା ନ ଯାଉ। ତାଙ୍କର ପରିଶ୍ରମର ଫଳ ମିଳୁ ଆଉ ସିଏ ପୁରା ସାଇନ୍ କରନ୍ତୁ ଆଉ ଆମ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରାନ୍ତୁ। So all the best, Ankita, lots of love and I love you.
Thank you ma'am.
ତେବେ ବାସ୍ ଆଉ କେଇଟା ମୁହୂର୍ତ୍ତ, ତାପରେ କିଏ ଜାଣେ ତମ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ, ସମସ୍ତଙ୍କ ସପୋର୍ଟ ଥିଲେ, ତମେ ବି ବନିପାର କଳିଙ୍ଗ କନ୍ୟା, ମୁଣ୍ଡରେ ପିନ୍ଧିପାର କଳିଙ୍ଗ କନ୍ୟା ସିଜନ୍ 1ର ମୁକୁଟ। ସେତ ପର୍ଯ୍ୟନ୍ତ wish you all the very best.
Thank you so much.
Let's welcome Disha Patnaik on stage.
ଜୟ ଜଗନ୍ନାଥ। ମୁଁ ଦିଶା ପଟ୍ଟନାୟକ। ଆପଣମାନେ ମୋତେ କଳିଙ୍ଗ କନ୍ୟାର ମଞ୍ଚରେ ଦେଖିବାକୁ ପାଉଥିବେ। ମୁଁ ମୁଖ୍ୟତଃ ଗଞ୍ଜାମରୁ ବିଲଙ୍ଗ କରେ। ମୋ ଘରେ ମୋ ଡାଡ଼ି ଅଛନ୍ତି, ଆମର ଗୋଟେ ସୁନ୍ଦର ପରିବାର, ମାମା ଅଛନ୍ତି, ଆମେ ତିନି ଭଉଣୀ, ଗୋଟେ ଛୋଟ ଭାଇଟେ ଅଛି। ମୁଁ ଘରର ବଡ଼ ଝିଅ। ବଡ଼ ଝିଅର ରେସ୍ପନ୍ସିବିଲିଟି ବହୁତ ଥାଏ, ଆପଣମାନେ ବୁଝିପାରୁଥିବେ। ତ ମୁଁ ବହୁତ କମ୍ ଏଜ୍ରୁ ହିଁ ମୋ ଡାଡ଼ିଙ୍କର ଆର୍ଥିକ ବୋଝକୁ ମାନେ ନିଜ କାନ୍ଧରେ ନେଇଯିବା ପାଇଁ ତତ୍ପର ହେଇଯାଇଥିଲି। 10th ପରେ ହିଁ ମୁଁ ଛୋଟ ଛୋଟ ଛୁଆଙ୍କୁ ଟ୍ୟୁସନ୍ସ କରିବା ପାଇଁ, କୋଚିଂସ୍ କରିବା ପାଇଁ ସମସ୍ତଙ୍କ ଘର ବୁଲି ବୁଲି ପଚାରୁଥିଲି କି ହୋମ୍ ଟ୍ୟୁସନ୍ କରିପାରିବି କି, ପଢ଼େଇ ପାରିବି କି। ତ ଏମିତି ମୁଁ ଅପରଚ୍ୟୁନିଟି ବି ପାଇଥିଲି, 2-3 ଜଣଙ୍କୁ ଏମିତି ହୋମ୍ ଟ୍ୟୁସନ୍ସ ବି କରିଥିଲି। ତ ଏଇଠୁ ଆପଣ ବୁଝିପାରୁଥିବେ କି ମୁଁ ମୋ ଡାଡ଼ିଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ କେତେ ତତ୍ପର ଅଛି। କାହିଁକିନା ମୋ ଡାଡ଼ି ଡ୍ରାଇଭିଂ କରନ୍ତି, ଗାଡ଼ି ଚଲାନ୍ତି। ମୋ ଡାଡ଼ି ଡେଲି ଯଦି ଭଡ଼ାକୁ ନ ଯିବେ ଆମ ଘର ଚଳିବନି।
କଳିଙ୍ଗ କନ୍ୟାରେ ତମର ପ୍ରତ୍ୟେକଟି ଛୋଟ ବଡ଼ ମୁହୂର୍ତ୍ତ ଆମେ ସାଉଁଟି ରଖିଛୁ। ପରଫର୍ମାନ୍ସେସ୍ ହଉ, IAS officer ହେବା ପରର ଭୂମିକା ତୁମେ କେମିତି ରଖିବ, ସେ ଚରିତ୍ରକୁ ନିଭେଇବା ହଉ, ଏଭଳି ଅନେକ ମୁହୂର୍ତ୍ତ ଟିକେ ନଜର ପକାଅ।
ମା ତୁମେ ଶକ୍ତି ରୂପିଣୀ, ବିଘ୍ନ ବିନାଶିନୀ, ଜୀବନ୍ତ ପ୍ରତିମା। କୋ ଅନନ୍ତ କାଳରୁ ବହୁଛି ତୁମ ଅପାର ମହିମା। या देवी सर्वभूतेषु ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ବହୁତ ସୁନ୍ଦର ଦିଶୁଛ।
Thank you so much ma'am.
ପୁରା ମେଢ଼ର ଦୁର୍ଗା ଦିଶୁଛ।
କଲେକ୍ଟର ମ୍ୟାଡ଼ାମ, ମୁଁ ଆମ ଗାଁର ରାସ୍ତା ସମସ୍ୟା ବିଷୟରେ କଥା ହେବାକୁ ଆସିଛି।
ମୁଁ ଆପଣଙ୍କ ସମସ୍ୟା ବିଷୟରେ ଅବଗତ ଅଛି, ହେଲେ ଆପଣ ବି ଜାଣିଛନ୍ତି ରାସ୍ତା କାମ କାହିଁକି ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ମ୍ୟାଡ଼ାମ, ଏତେ ସବୁ ପରେ ବି?
କ୍ଷମତାର ଚୌକି ଉପରେ ବସିଛି ବୋଲି କ'ଣ ନିଜ ମର୍ଯ୍ୟାଦା ଭୁଲିଯିବି? ମୋ ପାଇଁ ମୋ ସମାଜ ଓ ସମ୍ପର୍କ ଉଭୟ ମୂଲ୍ୟବାନ।
ताकी ओ ताकी ओ ताकी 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 रे, जब से तू आंख में झांकी।
ए ताकी ओ ताकी हाँ ताकी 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 रे, जब से मैं आंख में झांकी।
ପୁରା ଜାଳି ଦେଲ।
ए ताकी ओ ताकी रे ताकी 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 रे, जब
ଏଇଟା ହିଁ ସ୍ପିରିଟ୍ ଦରକାର ଆମର, and wishing you all the best.
ଦେଖିଲେ ତ ଆଜ୍ଞା ଆମ ଦିଶାଙ୍କର ଏ ପର୍ଯ୍ୟନ୍ତର ଦିଗ ଦର୍ଶନ କେମିତି ରହିଛି। ତେବେ ତାଙ୍କ ପାଇଁ ଆମ ଜଜେସ୍ ମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ବାସ୍ ଚାହିଁବି କି ଗ୍ରାଣ୍ଡ ଫିନାଲେ ଅଛି ଆଗକୁ, ତ ସେ ଯେଉଁ ଜିନିଷଟା ବଟଲ୍ ଅପ୍ ହେଇକି ଅଛି ତାଙ୍କ ଭିତରେ, ସେଟା ଗ୍ରାଣ୍ଡ ଫିନାଲେରେ ଆସିକି ଫୋଡ଼ି ଦିଅ ବମ୍।
ଆହା, ବହୁତ ସୁନ୍ଦର। ଶୁଣିଲେ ଆମମାନେ ଆମ ଦିଶାଙ୍କ ପାଇଁ ଜଜେସ୍ ମାନଙ୍କର ବାର୍ତ୍ତା। ଦିଶା, କ'ଣ ସବୁ ରାଇଟ୍ ନା?
ଏକଦମ ବଢ଼ିଆ ବା।
ହେଲା ଆଉ କ'ଣ। Wish you all the very best.
Thank you, thank you.
Please. ଆମ ସବୁ ଟପ୍ ଫାଇନାଲିଷ୍ଟ ମାନଙ୍କୁ ଦେଖି ସାରିବା ପରେ, ଶୁଣି ସାରିବା ପରେ, ସମୟ ପରବର୍ତ୍ତୀ ଅର୍ଥାତ୍ ଆମର ଲାଷ୍ଟ ଫାଇନାଲିଷ୍ଟକୁ ଏ ମଞ୍ଚକୁ ଡାକି ତାଙ୍କ ବିଷୟରେ ଜାଣିବାର। ଯାହାଙ୍କ ବିଷୟରେ ମୁଁ କ'ଣ ଆଉ କହିବି ଆଜ୍ଞା, ଆପଣମାନେ ଜାଣିଛନ୍ତି ସେ ସ୍ପେଶାଲ ଏଡୁକେଟର ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତା ସାଙ୍ଗରେ ମଝିରେ ଆସିଛି କଳିଙ୍ଗ କନ୍ୟା, ଅଡିସନ ଦେଲେ, ସଫଳ ହେଲେ, ଆଗକୁ ବଢ଼ିଲେ। କିନ୍ତୁ ଏସବୁ ଭିତରେ ସମୟ ଆମ ପାଖରେ ଟିକେ କମିଯାଇଥିଲା ତାଙ୍କ ବିଷୟରେ ଜାଣିବାର। ତାଙ୍କୁ ଡାକିବା, ତାଙ୍କ ବିଷୟରେ ଜାଣିବା। ଆପଣମାନେ ବୋଧେ ଜାଣିସାରିଲେଣି ମୁଁ କାହା କଥା କହୁଛି, ସଙ୍ଗୀତା ସ୍ୱାଇଁ କଥା କହୁଛି ମା। ଗୋଟେ ଜୋରଦାର ତାଳି ବଜେଇ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର, ମୁଁ ସଙ୍ଗୀତା ସ୍ୱାଇଁ, କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଗୋଟେ ଛୋଟ ଗାଁ କୃଷ୍ଣମଲ୍ଲୀରୁ ମୁଁ ଆସିଛି। ବୋଧହୁଏ ମୋ ଗାଁର ମୁଁ ପ୍ରଥମ ଝିଅ ଯିଏକି ଏତେ ବଡ଼ ମଞ୍ଚରେ ଆସି ପହଞ୍ଚି ପାରିଛି। ମୋର ଆଶା ଆଗକୁ ମୋ ଗାଁର ଅନେକ ଝିଅ ଆସିକି ଏମିତି ନିଜର ନାଁ କମେଇ। ଆଉ ପରିବାର କଥା କହିବି, ମୁଁ ବହୁତ ଲକି କି ମୋର ଜଏଣ୍ଟ ଫ୍ୟାମିଲି, ଆଉ 13 ଜଣ
କେତେ ଜଣ ଟୋଟାଲ ସଦସ୍ୟ ତମ ଫ୍ୟାମିଲିରେ? କାହିଁ ସେଟା ଫ୍ୟାମିଲି କାହିଁ କହୁଛ, ପଞ୍ଚାୟତ କରିଦଉନ।
ସମସ୍ତେ ମିଶିକି ରହୁଛି, ବହୁତ ଭଲ କଥା ନା, ଯେଉଁଟାକି ଆଜିକା ଡେଟ୍ରେ ରେୟାର।
ବଢ଼ିଆ, ରେୟାର, ଦେଖିବା ପାଇଁ ମିଳେ ନାହିଁ। ନାଇଁ, ଏବେ ମୋତେ ଗୋଟେ କଥା କୁହ, ଆପଣଙ୍କ ମନରେ ଏ କଥା କେବେ ଆସିଲା ଆଉ କାହିଁକି ଆସିଲା କି ମୋତେ ସ୍ପେଶାଲ କିଡ୍ସ ମାନଙ୍କ ପାଇଁ ଶବ୍ଦ ହବାର ଅଛି? ଶବ୍ଦ କଥା ଆମେ ହେଇପାରୁଛେ, ଭାବନାକୁ ବ୍ୟକ୍ତ କରିପାରୁଛେ, କିନ୍ତୁ ତାଙ୍କ କଥା କ'ଣ ଯିଏ ନିଜ ଭାବନାକୁ ନିଜ ଶବ୍ଦ ସହିତ ଯୋଡ଼ି ପାରୁନାହାନ୍ତି, ତାଙ୍କ ପାଇଁ ଆପଣ ଶବ୍ଦ ହେବେ କାହିଁକି, କେମିତି, ଏତେ ବଡ଼ କଥା କେମିତି ଆସିଲା ମନ ଭିତରକୁ?
ଫାଷ୍ଟ ମୁଁ ଭଗବାନଙ୍କୁ ବହୁତ ବହୁତ ପ୍ରଣାମ ଜଣେଇବି କି ଆମେମାନେ ସମସ୍ତେ ପରଫେକ୍ଟ ହେଇକି ଜନ୍ମ ହେଇଛେ, ଆମ ପାଖରେ କିଛି ଡିଫିକଲ୍ଟି ନାହିଁ।
ହଁ,
ସେମାନଙ୍କୁ ଦେଖିଲେ କଷ୍ଟ ହୁଏ କେଉଁଠି ନା କେଉଁଠି, କାଶ ସେମାନଙ୍କର ସବୁକିଛି ଠିକ୍ ଥାନ୍ତା କି, ସେମାନେ ଆମ ଭଳି ସବୁକିଛି କରିପାରୁଥାନ୍ତେ କି।
ହୁଁ
ତାପରେ ଏମିତି ଭୁବନେଶ୍ୱରରେ ମୁଁ ଗୋଟେ ଷ୍ଟାଣ୍ଡରେ ଠିଆ ହେଇଥିଲି, ସେଠି ଜଣେ ଝିଅ ବି ଠିଆ ହେଇଥିଲେ। ମୁଁ ଜାଣିନି କି ସେ ହିୟରିଂ ଇମ୍ପେୟାରମେଣ୍ଟ, ମାନେ ଯେଉଁମାନେ ଶୁଣିପାରନ୍ତିନି ସେମାନେ କହି ବି ପାରନ୍ତିନି। ସେ ସବୁ ଏମିତି ଅଟୋ ଯାଉଥାଏ, ସେ ସେମିତି ଠିଆ ହେଇଥାନ୍ତି। କହିଲି ଇଏ କ'ଣ ଯାଉନାହାନ୍ତି, ଠିଆ ହେଉଛନ୍ତି କ'ଣ ପାଇଁ? ମୁଁ ତାଙ୍କ ପାଖକୁ ଯାଇକି ପଚାରିଥିଲି କି ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି? ସେ ମୋତେ ଠାରିକି କହିଥିଲେ କି ମୁଁ ଶୁଣିପାରୁନି କି କହିପାରୁନି। ତ ମୁଁ ଭାବିଲି ସେତେବେଳେ ମୁଁ ୟାଙ୍କ ସହିତ କଥା ହେବି କେମିତି, ମାନେ ଯିବେ କୁଆଡ଼େ ମୁଁ ଜାଣିବି କେମିତି।
ହୁଁ
ତ ମୁଁ ତାଙ୍କୁ ବହୁତ ଟ୍ରାଏ କଲା ପରେ ସେ ମୋତେ ଫୋନ୍ରେ ଟାଇପ୍ କରିକି ଦେଖେଇଥିଲେ କି ମୁଁ ଏଇ ଜାଗାକୁ ଯିବାକୁ ଚାହୁଁଛି। ଦେନ୍ ମୁଁ ତାଙ୍କୁ ଅଟୋରେ ବସେଇଥିଲି, ସେ ଯାଇଥିଲେ। ତ ସେବେଠୁ ମୋ ମାଇଣ୍ଡରେ ଚାଲିଲା କି କାଶ ମୁଁ ଏସବୁ ଜାଣିଥାନ୍ତି କି ସାଇନ୍ ଲାଙ୍ଗୁଏଜ୍, ମୁଁ ଆରାମସେ କଥା ହେଇପାରିଥାନ୍ତି।
ୱାଓ।
ତ ଏ କୋର୍ସ ବିଷୟରେ ବହୁତ ଜାଣିଲି, ତାପରେ ଘରେ ଜଣେଇଲି, ଘରେ ଖୁସି ବି ହେଲେ। ତ ତାପରେ ଆଡ଼ମିସନ୍ ବେଳେ ହଁ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ଫିର୍ ବି ଘରେ କୌଣସି ଜିନିଷ ମନା କରିନାହାନ୍ତି। ପ୍ରୋବ୍ଲେମ୍ ତ ଲାଇଫ୍ରେ ଏମିତି ଛୋଟ ବଡ଼ ଆସେ, କିନ୍ତୁ ପ୍ରୋବ୍ଲେମ୍କୁ ସାଙ୍ଗରେ ନେଇକି ଆଗକୁ ଯାଇକି ଯେଉଁ ସକ୍ସେସଟା ମିଳେ ସେଇଟା ବହୁତ ଖୁସି ଲାଗେ।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣି କେମିତି ରହିଛି ତା ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଆମେ ବନେଇଛୁ, ଟିକେ ଦେଖିବା।
ସୁନା ନଥ ସୁନା ହାର ସୁନାର ମୁକୁଟ, ସୁନା ଶଙ୍ଖା ସୁନା ବଳା ସୁନା ତଳି ପାଟ। କି ମନଲୋଭା ଶ୍ରୀ ଦୁର୍ଗା ବେଶ, କି ମନୋରମ ଶ୍ରୀ ଦୁର୍ଗା ବେଶ, ଆହା କି ଅପୂର୍ବ ରୂପ। ଦକ୍ଷିଣୀ ବା ବହିବ ମା
ମୋତେ ବହୁତ ଭଲ ଲାଗିଲା, ବହୁତ କ୍ଲିନ୍ କ୍ଲାରିଟି ଥିଲା।
ଆକାଶ କୋଳକୁ ତାରାଙ୍କ ମେଳକୁ ବୁଲେଇ ନେବି, ଜହ୍ନ ଗଣାରେ ସୁନା ଝୁଲଣାରେ ଝୁଲେଇ ଦେବି।
ତମ ଆକ୍ଟ ଏତେ ସ୍ମୁଥ ଥିଲା, ଏତେ ବଢ଼ିଆ ଥିଲା।
Ma'am.
ଗୋଟେ ଡ୍ରାମା ମାନେ କ'ଣ କହିଲ, ବହୁତ କରୁଣ କାହାଣୀ ଭିତରେ ତମେ ଏ କଥାଟା ଲୋକଙ୍କ ପାଖରେ ପହଞ୍ଚେଇ ଦେଲ। ତମକୁ ବହୁତ ବହୁତ ଧନ୍ୟବାଦ।
ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ, ମନ ମୋର ନବ କିରେ, ମନ ମୋର ନବ କିରେ, ଜାଣି ନବୁ ମତେ କି ଭଲ ପାଏ ରେ।
ଆଚ୍ଛା, I love you କେମିତି କୁହାଯାଏ ସାଇନ୍ ଲାଙ୍ଗୁଏଜରେ?
I love normal. I
I
love love symbol ଦେଖେଇ ହେବ, ଏଲ୍ ବି ଦେଖେଇ ହେବ, ୟୁ ତ କମନ୍।
love You you you. ଆଚ୍ଛା, ମୁଁ ଆକ୍ଚୁଆଲି ତମକୁ ସାଇନ୍ ଲାଙ୍ଗୁଏଜରେ କିଛି କହିବାକୁ ଚାହିଁବି। ଆଇ
ଟିକେ ଦେଖିବା ଜଜେସ୍ ମାନେ କ'ଣ କହୁଛନ୍ତି।
ନିଜ ପାଇଁ ତ ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ଯେଉଁମାନେ ଦୁଃଖରେ କଷ୍ଟରେ ଅଛନ୍ତି, ଯେଉଁମାନେ କିଛି ଗୋଟେ ସଫର କରୁଛନ୍ତି, ସେ ପେନ୍ଟା ଫିଲ୍ କରୁଛନ୍ତି, ତାଙ୍କ ପେନ୍କୁ ଫିଲ୍ କରିକି ତାଙ୍କ ପାଇଁ ସ୍ୱପ୍ନ ଦେଖିବା, ଏଇଟା ଡେଫିନେଟଲି ଜଣେ ସ୍ପେଶାଲ ନହେଲେ କେବେ କରିପାରିବନି।
ବାহ, ବହୁତ ସୁନ୍ଦର। ମନରେ ଅଛି ଆଶା, ପାଖରେ ଅଛି ବିଶ୍ୱାସ, ତେବେ କିଛି କରିବା ପାଇଁ ତ ବାହାର। ଆରେ କିଛି କରିବାକୁ ଅଛି ତ ଘରୁ ତ ଆଗ ବାହାର। ତେବେ wishing you all the very best for the grand final. Thank you so much. Please. ଆଜି ପାଇଁ ଏଇଠି ଏଇ ଅଧ୍ୟାୟକୁ ବିରାମ ଦଉଛୁ, ଶବ୍ଦକୁ ଫୁଲ ଷ୍ଟପ୍ ଦଉଛୁ। ଦେଖା ହବା ସିଧା ଗ୍ରାଣ୍ଡ ଫାଇନାଲର ସନ୍ଧ୍ୟାରେ, ଯୋଉଠି ଜଣାପଡ଼ିବ କିଏ ହେବେ ଓଡ଼ିଶାର ସବୁଠୁ ଲୋକପ୍ରିୟ ରିୟାଲିଟି ଶୋ କଳିଙ୍ଗ କନ୍ୟା ସିଜନ 1 ର ୱିନର। ସେତେ ପର୍ଯ୍ୟନ୍ତ ନିଜର ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ। ମୁଁ ଶୁଭମ ଏଇଠାରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିର ଅଧ୍ୟାୟକୁ ଶେଷ କରୁଛି। See you on grand finale. Till then, take care, bye bye. Jay Jagannath.
Kalinga